ରୋହିତ ଶର୍ମା ସୃଷ୍ଟି କଲେ ନୂଆ ଇତିହାସ। ଦିନିକିଆ କ୍ରିକେଟରେ ସୃଷ୍ଟି ହେଲା ନୂଆ ଇତିହାସ। ତ୍ରିଶତକ ହାସଲ କଲେ ଅଧିନାୟକ ରୋହିତ ଶର୍ମା। ପାକିସ୍ତାନ ବିପକ୍ଷରେ ମଧ୍ୟ ଦମଦାର ବ୍ୟାଟିଂ ଜାରି ରଖିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ପାକିସ୍ତାନର 192 ରନ୍ ଟାର୍ଗେଟକୁ ପିଛା କରି ସୁନ୍ଦର ଆରମ୍ଭ ସହ ସହଜ ବିଜୟ ହାସଲ କରିଛି ଭାରତ। ଏହି ମ୍ୟାଚ୍ରେ ରୋହିତ ନିଜ ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ଏହି ଦମଦାର ଇନିଂସ ସହ ଦିନିକିଆ କ୍ରିକେଟରେ ଏକ ଇତିହାସ ସୃଷ୍ଟି କରିଛନ୍ତି ରୋହିତ ଶର୍ମା। ଏହି ମ୍ୟାଚ୍ରେ ତ୍ରିଶତକ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଦିନିକିଆ କ୍ରିକେଟରେ 300 ଛକାର ଏକ ମହା ରେକର୍ଡ ନିଜ ନାମରେ କରିଛନ୍ତି। 301ଟି ଛକାର ଅଧିକାରୀ ପାଲଟିଛନ୍ତି ରୋହିତ ଶର୍ମା। ଏହି ଛକା ସହ ଦିନିକିଆରେ ସର୍ବାଧିକ ଛକା ମାରିବା ତାଲିକାରେ ତୃତୀୟ ସ୍ଥାନକୁ ପହଞ୍ଚିଛନ୍ତି ରୋହିତ। ତେବେ ଦିନିକିଆରେ ସର୍ବାଧିକ ଛକା ତାଲିକାରେ ରୋହିତ 101 ଛକା ମାରିଥିବା ବେଳେ ଟି-20ରେ 182 ଏବଂ ଟେଷ୍ଟ କ୍ରିକେଟରେ 77ଟି ଛକା ହାସଲ କରିଛନ୍ତି। ତେବେ ଏହି ତାଲିକାରେ ଶୀର୍ଷରେ ରହିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି। ସେ ନିଜ କ୍ୟାରିୟରରେ ମୋଟ 351ଟି ଛକା ହାସଲ କରିଛନ୍ତି। ତାଙ୍କ ପରେ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ 331ଟି ଛକା ସହ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି ରୋହିତ ଶର୍ମା। ଏହା ବ୍ୟତୀତ ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ଛକା ମାରିଥିବା କ୍ରିକେଟରଙ୍କ ତାଲିକାରେ ମଧ୍ୟ ଶୀର୍ଷରେ ରହିଛନ୍ତି ରୋହିତ ଶର୍ମା। ଏଯାବତ୍ ସେ ମୋଟ 560ଟି ଛକା ନିଜ ନାମରେ କରିଛନ୍ତି। ରୋହିତଙ୍କ ପରେ 553 ଛକା ସହ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ୱେଷ୍ଟଇଣ୍ଡିଜର ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍। ଏହାପରେ 476ଟି ଛକା ସହ ତୃତୀୟ ସ୍ଥାନରେ ପାକିସ୍ତାନର ପୂର୍ବତନ ଷ୍ଟାର କ୍ରିକେଟର ସାହିଦ ଆଫ୍ରିଦି ରହିଛନ୍ତି।